ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ବିସ୍କୁଟ କେକ୍। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି। ବିସ୍କୁଟ କେକ୍ ବନେଇବା ପାଇଁ ମୁଁ କିଛି ପାର୍ଲେଜି ବିସ୍କୁଟ ଏବଂ କିଛି ମ୍ୟାରି ବିସ୍କୁଟ ନେଇଛି। ଏବେ ଆମେ ଏସବୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ପାର୍ଲେଜି ବିସ୍କୁଟ ଏବଂ ମ୍ୟାରି ବିସ୍କୁଟଟା ଆପଣଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥାଏ। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିକି ଏଥିରେ ମୁଁ ହାଫ୍ ଚାମଚ ବେକିଂ ପାଉଡ଼ର ଏବଂ 2 ଚାମଚ କୋକୋ ପାଉଡ଼ର ପକାଇଲି ଏବଂ 1 କପ୍ କ୍ଷୀର ନେଇଛି। ଏହାକୁ ଆମେ ଅଳ୍ପ ଅଳ୍ପ କରି ପକାଇବା। ଏବେ ଆମେ ବାକି ସବୁ କ୍ଷୀରକୁ ଆଡ଼୍ କଲେ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଏଥିରେ ବିଲକୁଲ ବି ଲମ୍ପସ୍ ରହିବନି। କେକ୍ ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ବିଲକୁଲ ଏଇଭଳିଆ ହେବା ଦରକାର। ଏବେ ମୁଁ ଗୋଟେ କେକ୍ ଟିନ୍ରେ 1 ଚାମଚ ତେଲ ଦେଇଛି ଏବଂ କେକ୍ ଟିନ୍ର ଚାରିପଟେ ମୁଁ ଭଲ ଭାବରେ ଗ୍ରୀସ୍ କରିନେଉଛି। ଏବେ ଆମେ କେକ୍ର ବ୍ୟାଟରଟାକୁ କେକ୍ ଟିନ୍ରେ ଦେଇଦେବା। ଆପଣମାନେ ଏହାକୁ ଖୁବ୍ କମ୍ ସମୟରେ ଏବଂ ଖୁବ୍ କମ୍ ସାମଗ୍ରୀରେ ଘରେ ତିଆରି କରିପାରିବେ। ଏବେ ଆମେ ଏହାକୁ 2ଥର ଟ୍ୟାପ୍ କରିନେବା, ଯଦ୍ୱାରା ଏଥିରେ ଥିବା ଏୟାର ବବଲ୍ସ ବାହାରିଯିବ। ଏବେ ଆମେ ଗୋଟେ ପ୍ରିହିଟେଡ଼୍ କଢ଼େଇରେ କେକ୍ ଟିନ୍କୁ ରଖିଦେବା ଏବଂ ଗୋଟେ ପ୍ଲେଟ୍ ଏହାକୁ ଢାଙ୍କିଦେବା ଏବଂ ଏହାକୁ କିଛି ସମୟ ବେକ୍ ହେବାକୁ। ଏବେ ଆମେ ଦେଖିବା କେକ୍ଟା ହେଇଛି କି ନାହିଁ। ମୁଁ ଏହାକୁ ଗୋଟେ ଫୋର୍କ ସହାୟତାରେ ଦେଖନ୍ତୁ ଚେକ୍ କରୁଛି। ଦେଖନ୍ତୁ, ଫୋର୍କରେ ଏହା ବିଲକୁଲ ଲାଗୁନି, ମାନେ କେକ୍ଟା ପୁରାପୁରି ବେକ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା ଏବଂ କେକ୍ ଟିନ୍କୁ ବାହାର କରିଦେବା ଏବଂ ଏହାକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ଏବେ ଆମର କେକ୍ଟା ଥଣ୍ଡା ହେଇଯାଇଛି। ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଦେଖନ୍ତୁ, କେକ୍ଟା ପୁରାପୁରି ସଫ୍ଟ ଏବଂ ସ୍ପଞ୍ଜି ହେଇଛି, ଦେଖନ୍ତୁ। ଏବେ ମୁଁ ଏହାକୁ କାଟିକି ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସଫ୍ଟ ଏବଂ ସ୍ପଞ୍ଜି ହେଇଛି। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।